ତା ଚିନ୍ତାଧାରା କରିଥିଲା, ପଇସା ପତ୍ର ଖର୍ଚ୍ଚ କରି, ଅର୍ଥ ଇଏ କରି ସବୁ କରି କରିଥିଲା। ଆମେ ଭାଙ୍ଗି ଦେଇକି କ'ଣ ଲାଭ ପାଇବା? କେଉଁ ଉଦ୍ଦେଶ୍ୟରେ ହେଇଥିଲା, କ'ଣ ପାଇଁ ହେଇଥିଲା, କ'ଣ କାର୍ଯ୍ୟ ଇଏ କରୁଥିଲା, ତାକୁ ଆମେ ସମୀକ୍ଷା କରିକିରି ସେଇ କାର୍ଯ୍ୟଗୁଡ଼ିକ କିପରି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ଏଇଟା ଗୋଟେ ପୁରୁଣା ଐତିହ୍ୟ ସମ୍ପନ୍ନ ମଠ। ପ୍ରାୟ ଶ୍ରୀମନ୍ଦିର ଯେତେ ଦିନଠୁ ତିଆରି ହେଲାଣି, ଇଏ ସେତେ ଦିନଠୁ ହେଇଛି। ଯେଉଁମାନେ ମନ୍ଦିର ଆସନ୍ତି, ବାହାରୁ ହଉ, ଓଡ଼ିଶାରୁ ହଉ, ଭାରତବର୍ଷରୁ ହଉ, ଭାରତ ବାହାରୁ ହଉ, ସେମାନେ ସବୁ ଆସିଲେ କହନ୍ତି, ଆମେ ମନ୍ଦିର ତ ଗଲୁ, ଏମାର ମଠ ଟିକେ ଦେଖିବୁ ଆଜ୍ଞା।
ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରାଗଲା ଗଙ୍ଗବଂଶୀ ରାଜତ୍ୱ ସମୟରେ, ସେହି ସମୟରେ ରାମାନୁଜାଚାର୍ଯ୍ୟ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ଜଣେ ପ୍ରଖ୍ୟାତ ସାଧୁ ଥିଲେ। ତାଙ୍କରି ଦ୍ୱାରା ପ୍ରତିଷ୍ଠିତ ହେଉଛି ଏମାର ମଠ ଏବଂ ଏଇ ଏମାର ମଠ ହଜାର ବର୍ଷର ଐତିହ୍ୟକୁ ବହନ କରୁଛି ଏବଂ ଏହି ହଜାର ବର୍ଷ ଭିତରେ କେତେ ସାଧୁ ସନ୍ଥ, କେତେ ମହାତ୍ମା ସମସ୍ତେ ଆସିଛନ୍ତି, ଏମାର ମଠରେ ଆଶ୍ରୟ ଗ୍ରହଣ କରିଛନ୍ତି ଏବଂ ଏମାର ମଠର ବୈଭବ ଦେଖି ବିସ୍ମିତ ମଧ୍ୟ ହୋଇଯାଇଛନ୍ତି। ତେଣୁ ଏମାର ମଠ ଛୋଟିଆ ମଠ ନୁହଁ। ସାରା ଭାରତବର୍ଷରେ ଯଦି କେଉଁ ମଠର ନାଁ ଅଛି ଓଡ଼ିଶାରେ, ସେ ହେଉଛି ଏମାର ମଠ। ତେଣୁ ଏମାର ମଠ ଅତ୍ୟନ୍ତ ଐତିହ୍ୟ ସମ୍ପନ୍ନ ମଠ। ଏ ମଠକୁ ବର୍ତ୍ତମାନ ଐତିହ୍ୟ କରିଡ଼ର ନାମରେ ଏହାର ପକ୍ଷଚ୍ଛେଦନ କରାଯାଇଛି। ବର୍ତ୍ତମାନ ଅତି ସଙ୍କୁଚିତ ପରିସର ଭିତରେ ଏମାର ମଠ ରହିଛି। କେବଳ ପୂଜା ଗୃହ ଏବଂ ତାଙ୍କର ସମାଧି ସ୍ଥଳକୁ ଛାଡ଼ିଦେଲେ ଆଉ ପ୍ରାୟ ଜମି କିଛି ନାହିଁ। ତେଣୁ ଆଉ କିଛି ନାହିଁ। ୟାରି ଭିତରେ ମଠ କେମିତି ଚଳିବ ଏବଂ ମଠକୁ ତ ଆଉ କେହି ଆସୁନାହାନ୍ତି, ଯେହେତୁ ମଠ ପକ୍ଷରୁ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ନାହିଁ, ତେଣୁ ଏଠାକୁ କେହି ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଏଇ ଐତିହ୍ୟ କରିଡ଼ର ଭିତରେ ଆସୁଥିବା ଏମାର ମଠ ତାର ଐତିହ୍ୟକୁ ଯଦି ରାଜ୍ୟ ସରକାର ଚିନ୍ତା ନ କରିବେ, ତେବେ ଏ ଐତିହ୍ୟ ନିଶ୍ଚିହ୍ନ ହେଇଯିବ। ଏମାର ମଠର ଆଉ ସେଭଳି ନାମ ରହିବ ନାହିଁ। ଆଉ ବର୍ତ୍ତମାନ ଆମେ ଦେଖିଛେ ଆଖି ଆଗରେ 522 ଖଣ୍ଡ ରୂପା ଇଟା ଏଇ ମଠରୁ ବାହାରିଥିଲା, 45 ଖଣ୍ଡ ରୂପା ଇଟା ଏଇ ମଠରୁ ବାହାରିଥିଲା। ଆଉ କ'ଣ କାଳେ ଭୂମି ତଳେ ଥିବ ବୋଲିକରି ଆଶା କରିକରି ଆମେ ତିନୋଟି ସ୍ଥାନ ନିରୂପଣ କରି ଖୋଳିଲେ, କିନ୍ତୁ କିଛି ବାହାରିଲା ନାହିଁ। ଏବଂ କାହିଁ ବାହାରିଲା ନାହିଁ? ଯେହେତୁ ଇଏ ଏକ ସଙ୍କୁଚିତ ପରିସର ଭିତରେ ଅଛି, ବିଜୟସ୍ଥଳୀରେ କିଏ କ'ଣ ରଖିବ? ତେଣୁ ଏ ବିଜୟସ୍ଥଳୀକୁ ହିଁ କେବଳ ନିରୂପଣ କରାଗଲା, ଯାହାଫଳରେ ଆଉ ଏଠାରେ ମିଳିଲା ନାହିଁ। ତେଣୁ ଆଉ ଏ ବିଜୟସ୍ଥଳୀକୁ ଆମେ କ୍ଷତ ବିକ୍ଷତ କରିବାକୁ ଚାହୁଁନାହୁଁ।